ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଓଡ଼ିଆ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ଟିକେ ବାହାରେ ଅଛି ଆଜି, ଷ୍ଟୁଡ଼ିଓରେ ନାହିଁ, ତ ସେଇଥିପାଇଁ ଲାଇଟ୍ ଷ୍ଟାର୍ଟିଂରୁ କହିଦେଉଛି କି ଲାଇଟ୍ ପ୍ରୋବ୍ଲେମ୍ ହେବ। ସାଉଣ୍ଡ ହୁଏତ ପ୍ରୋବ୍ଲେମ୍ ନ ହେଇପାରେ, ବଟ୍ ଲାଇଟ୍ ଏପଟ ସେପଟ ହେବ। ତ ସେଠି ଟିକେ ହେଉଥିଲା ଭିଡ଼ିଓ, ବଟ୍ ଏଠି ଟିକେ ବାହାରେ ଅଛି, ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେବ, ଟିକେ ଆଡ଼ଜଷ୍ଟ କରିବେ। ଭିଡ଼ିଓର ରିଜନ୍ କ'ଣ? ଏବେ ତ ଲକଡାଉନ୍ କେଉଁ କେଉଁ ଜାଗାରେ ଆରମ୍ଭ ହେଇଗଲାଣି। ବହୁତ ଜଣଙ୍କର ପ୍ରୋବ୍ଲେମ୍ ପର୍ଟିକୁଲାର ଜବ୍ ପାଇଁ। ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଶିଖିବା ପାଇଁ, କାମ କରିବା ପାଇଁ ଘରେ ରହିକି, ୟୁଟ୍ୟୁବରୁ ହଉ ବା କେଉଁଠୁ ଆପଣ ସେମାନେ ଶିଖୁଛନ୍ତି, ବଟ୍ ତାଙ୍କର ଗୋଟେ ଦରକାର ମନିଟାରୀ କିଛି ଗୋଟେ ସପୋର୍ଟ ଦରକାର। ତ ଏବେ ରିସେଣ୍ଟ ଜଣେ କଣ୍ଟାକ୍ଟ କରିଥିଲେ ଷ୍ଟୁଡ଼ିଓ ଏସ୍ବିଆର୍ ସହିତ, ତାଙ୍କର ଅନଲାଇନ୍ କିଛି ପିଲା ଦରକାର ଥିଲା, ତ ରିକ୍ୱାରମେଣ୍ଟ ଥିଲା ତାଙ୍କର, ସିଏ ମୋତେ କଣ୍ଟାକ୍ଟ କରିଥିଲେ। ତ ସେଇ ବିଷୟରେ ଆଜି ଆମେ କଥା ହେବା। ଜବ୍ ଡିଟେଲ୍ସ କ'ଣ, କାହାକୁ କଣ୍ଟାକ୍ଟ କରିବେ, ଯେଉଁମାନେ ନୂଆ ଆକ୍ଟର, ଯେଉଁମାନେ ନୂଆ ସିଙ୍ଗର କି ଆଉ ଯେଉଁମାନେ ବି ହେଲେ, ଯେଉଁମାନେ ନ୍ୟୁ କମର, ନୂଆ ପିଲା ପୁରା, ସେଇମାନଙ୍କ ପାଇଁ କଥାବାର୍ତ୍ତା। ଜବ୍ର କ'ଣ ରହିବ, କାମ କ'ଣ ରହିବ? ପର୍ଟିକୁଲାର ଜବ୍ ହେଉଛି ଅନଲାଇନ୍, ଘରେ ବସିକି ଆପଣ କାମ କରିପାରିବେ। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ କମ୍ପ୍ୟୁଟର ଅଛି, ଆପଣ ଜାଣିଛନ୍ତି କାମ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ କାମ ଜାଣିଛନ୍ତି, ସିଷ୍ଟମ୍ ଭଲସେ ହ୍ୟାଣ୍ଡେଲ୍ କରି ଶିଖିଛନ୍ତି, ସେଇ କାମ ରହିବ। ସାଲେରୀ ବି ସେମାନେ କହିଛନ୍ତି ପାଖାପାଖି 9000 ଏବଭ୍ ସାଲେରୀ ଦେବେ ଆପଣଙ୍କୁ। ତାଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ପକାଇଦେବି। ଆଲୋକ ବିଶ୍ୱାଳ ତାଙ୍କ ନାଁ, ତାଙ୍କ ନାଁ ଆଲୋକ ବିଶ୍ୱାଳ। ତାଙ୍କୁ ଆପଣ କଣ୍ଟାକ୍ଟ କରିବେ ଏଇ ନମ୍ବରରେ, ଯେଉଁ ନମ୍ବର ଡେସ୍କ୍ରିପସନ୍ରେ ଦେବି। ହ୍ୱାଟ୍ସଆପ୍ରେ ତାଙ୍କୁ ରିଜ୍ୟୁମ୍ ପଠେଇକି ତାଙ୍କ ସହିତ କଥା ହେଇଯିବେ। ଡିଟେଲ୍ସ କ'ଣ କାମ, ସିଏ ଆପଣଙ୍କୁ କାମ ବିଷୟରେ କହିଦେବେ। ଓଭରଅଲ୍ ଆପଣଙ୍କୁ ଜଣାଇ ଦେଉଛି କି ପର୍ଟିକୁଲାର କାମ ଅନଲାଇନ୍ କାମ ରହିବ, କାହିଁକିନା ବହୁତ ପିଲା, ବହୁତ ପୁଅ ପିଲା, ବହୁତ ଝିଅ ପିଲା, ଏମାନେ ଏଥିରେ ପୁଅ ପିଲା, ଝିଅ ପିଲା ସମସ୍ତେ କାମ କରିପାରିବେ। ବଟ୍ ଆପଣ ଆଗେ ତାଙ୍କ ସହିତ କଥା ହେଇକି କନଭିନ୍ସ କରିବେ, ଆପଣ କାମ କରିପାରିବେ କି ନାହିଁ, ଡିଟେଲ୍ସ ତାଙ୍କ ସହିତ ଭଲସେ ବୁଝିଦେବେ। ଆଗେ କାମ କ'ଣ, ଆପଣଙ୍କ ଦ୍ୱାରା ହେଇପାରିବ କି ନାହିଁ, ଡିଟେଲ୍ସ ବୁଝିବେ। କାମ ଦରକାର ବୋଲି ଯେଉଁ କାମ ସେ କାମ ସେମିତି ନାହିଁ, ବଟ୍ କାମ ଭଲସେ ଆଗେ ବୁଝିବେ। ଯେଉଁ କାମ ବି ସେ କହିବେ, ଅନଲାଇନ୍ କାମ ଘରେ ବସିକି କରିପାରିବେ, ବଟ୍ ସେ କାମ କରିପାରୁଥିବା ଦରକାର। ମୋତେ କାମ ଦରକାର ମାନେ ଯେଉଁ କାମ ସେ କାମ ସେମିତି ନାହିଁ, ମୁଁ କାମ ସେ କାମ କରିପାରିବି କି ନାହିଁ, ସେ କାମ ଭଲସେ ତୁଲେଇ ପାରିବି କି ନାହିଁ, ସେ କାମ ଭଲସେ କରିପାରିବି କି ନାହିଁ, ସେଇଟା ଭଲସେ ତାଙ୍କ ସହିତ କଥା ହେଇକି ଜାଣିଦେବେ। ମୁଁ ଅଲରେଡ଼ି ସେଇ କଥା କହିସାରିଲି କି ଅନଲାଇନ୍ କାମ ଥିବ, ଅନଲାଇନ୍ କାମ ଅଛି, ଲ୍ୟାପଟପ୍ ଡେସ୍କଟପ୍ରେ କାମ, ନିଜ ଘରୁ ରହିକି କାମ କରିପାରିବେ। ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଅଲ୍ ଓଭର୍ ଓଡ଼ିଶା ଯେକୌଣସି ଡିଷ୍ଟ୍ରିକ୍ଟର ଆପଣ ହେଇଥାନ୍ତୁ, ସିଷ୍ଟମ୍ ଟିକେ ପକଡ଼ ଥିବ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଭଲସେ ଜାଣିଥିବେ, କିୱାର୍ଡ଼ ନଲେଜ୍ ଥିବ ଭଲସେ, ଏଇ କଥାରେ ଥିଲେ ତାହେଲେ ନିହାତି ଭାବରେ ଯୋଗାଯୋଗ କରନ୍ତୁ। ଆଉ କେହି ତାଙ୍କୁ ଯୋଗାଯୋଗ କରିବେନି। ଓନ୍ଲି ଯଦି ଆପଣଙ୍କର ଲ୍ୟାପଟପ୍ ଅଛି, କମ୍ପ୍ୟୁଟର ଅଛି, ଆପଣ ୟୁଜ୍ କରି ଜାଣିଛନ୍ତି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଭଲସେ ଜାଣିଛନ୍ତି, ତାହେଲେ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ନହେଲେ ତାଙ୍କୁ କଣ୍ଟାକ୍ଟ କରିବେନି। ଡେସ୍କ୍ରିପସନ୍ ନମ୍ବର ପକାଇ ଦେଉଛି, ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ସହିତ କଥା ହେଇକି ଆପଣ ଜବ୍ କଣ୍ଟିନ୍ୟୁ କରିବେ। ସୋ ଆଜି ତ ଆକ୍ଟିଂ ବିଷୟରେ ଆମେ କିଛି କଥା ହେଇପାରିବାନି, କାହିଁକିନା ମୁଁ ଅଲଗା ଜାଗାରେ ଅଛି। ମୁଁ ଷ୍ଟୁଡ଼ିଓ ଗଲେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା, କଥା ହେବା। ସେ ପର୍ଯ୍ୟନ୍ତ ଆପଣ ଆକ୍ଟର ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ଯିଏ କିଏ ବି ହେଇଥାନ୍ତୁ, ପ୍ରାକ୍ଟିସ୍ ଜାରି ରଖନ୍ତୁ, କଣ୍ଟିନ୍ୟୁ ପ୍ରାକ୍ଟିସ୍। କେତେ ନୂଆ କଥା ଆପଣ ଶିଖିପାରିବେ। ସବୁବେଳେ ମାଇଣ୍ଡରେ ଥାଉ କି ମୁଁ ଆଉ କ'ଣ ଶିଖିବି, ଆଜି ଏୟା କଲି, ଆଜି ଏତିକି ଡେଭଲପମେଣ୍ଟ କଲି। ମୁଁ ଆଗରୁ, ବହୁତ ଆଗରୁ ଏଇ କଥା କହିସାରିଛି କି ସବୁଦିନ ଟ୍ରାଏ କରିବେ 1% ଡେଭଲପ୍ ପାଇଁ, ସବୁଦିନ କିଛି ନା କିଛି ଡେଭଲପମେଣ୍ଟ ପାଇଁ। ଆଜି ଏଇଟା ହେଉନି, ଠିକ୍ ଅଛି, କିଛି ତ ଡେଭଲପ୍ ହେଇଛି, ବଟ୍ କାଲି ସେଇ ଏ ଆଜିର ଭୁଲ ତ କାଲି ହେବନି ନା। ଏଇ ଜିନିଷ ସବୁବେଳେ ମାଇଣ୍ଡରେ ରଖିକି କଣ୍ଟିନ୍ୟୁ କରିବା ଆଉ ପ୍ରାକ୍ଟିସ୍ ତ କଣ୍ଟିନ୍ୟୁ କରିବା। କମ୍ପଲସରି ହେବ, ସମସ୍ତଙ୍କର ହେଉଛି, ଆପଣଙ୍କର କାହିଁକି ହେବନି? ନିହାତି ଭାବରେ ହେବ। ଆପଣ ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ଯିଏ କିଏ ବି ହେଇଥାନ୍ତୁ, ଷ୍ଟୁଡ଼ିଓ ଏସ୍ବିଆର ସପୋର୍ଟ ସବୁବେଳେ ରହିବ ଆପଣଙ୍କ ଉପରେ। ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ବହୁତ ଆଗକୁ ବହୁତ କିଛି ହେବାକୁ ଯାଉଛି, ଯେମିତି ହେଲେ ବି ହେବ, ନିହାତି ଭାବରେ ହେବ। ଆପ୍ଲିକେସନ୍ ତ ଆସୁଛି, ବହୁତ କିଛି ଆଗକୁ ହେଉଛି। So subscribe Studio SVR channel and must click the bell icon for recent video notification. ନିହାତି ଭାବରେ ବହୁତ ଜଣ ପଚାରୁଛନ୍ତି କି ତମେ ତ ଆମେ କାହିଁ ଦେଖିନୁ ଟିଭିରେ। ମୁଁ ଅଳ୍ପ ଛୋଟ ମୋଟ ଆକ୍ଟର, ମୁଁ ଅଧିକା କିଛି କାମ କରିନି, ଠିକ୍ ଅଛି, ବଟ୍ ମୋ କାମ ବା ଷ୍ଟୁଡ଼ିଓ ଏସ୍ବିଆର କାମ ହେଲା ନୂଆ ପିଲା, ନୂଆ ଆକ୍ଟର, ନୂଆ ସିଙ୍ଗର, ନୂଆ ଡାନ୍ସର, ସେମାନେ କେମିତି ଆସିବେ, ସେମାନେ କେମିତି କାମ କରିବେ, ତାଙ୍କ ମୋଟିଭେସନ୍, ସେମାନେ କେଉଁଠିକି ଯିବେ, ଅଡ଼ିସନ୍ କେଉଁଠି ଅଛି, ଏଇ କଥା ଉପରେ ପର୍ଟିକୁଲାର ଷ୍ଟୁଡ଼ିଓ ଏସ୍ବିଆର୍ କାମ କରୁଛି। ତା ସହିତ ଯେଉଁମାନେ ଅଲରେଡ଼ି କାମ କଲେଣି, 20 ବର୍ଷ ହେଲାଣି, 10 ବର୍ଷ ହେଲାଣି, ତାଙ୍କ ଏକ୍ସପିରିଏନ୍ସ ତାଙ୍କ ସହିତ କଥା ହେଇକି ସେୟାର କରିବା, ଏଇ କଥା ହେଉଛି ଷ୍ଟୁଡ଼ିଓ ଏସ୍ବିଆର୍ର କାମ ପର୍ଟିକୁଲାର। ଓକେ, ସୋ ରହିଲି, ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହିଁ ଆମେ କରିପାରିବା କାମ। ଓକେ, ରହିଲି, ନମସ୍କାର।